ଓମ୍ ଶାନ୍ତି। ପୁସ୍ତକ ପଠନ ଶ୍ରୀମଦ୍ଭାଗବତ ଗୀତା ରହସ୍ୟ। ଲେଖକ ବ୍ରହ୍ମାକୁମାର ସୁଧାଂଶୁ ଶେଖର ମିଶ୍ର। ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ। ପରମାତ୍ମାଙ୍କ ସ୍ୱରୂପ। ବ୍ରହ୍ମଣୋ ହି ପ୍ରତିଷ୍ଠା ମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖସ୍ୟୈକାନ୍ତିକସ୍ୟ ଚ। ଅର୍ଥ, କାରଣ ମୁଁ ଅବିନାଶୀ ବ୍ରହ୍ମର, ଅମୃତର, ଶାଶ୍ୱତ ଧର୍ମର ଓ ଐକାନ୍ତିକ ସୁଖର ଭିତ୍ତିଭୂମି ଅଟେ। ବ୍ୟାଖ୍ୟା: ଅବିନାଶୀ ବ୍ରହ୍ମ, ଅମୃତ, ଶାଶ୍ୱତ ଧର୍ମ ଓ ଐକାନ୍ତିକ ସୁଖର ଆଶ୍ରୟ ହେଉଛନ୍ତି ପରମାତ୍ମା। ମୁଁ ଅବିନାଶୀ ବ୍ରହ୍ମର ଆଶ୍ରୟ। ପରମାତ୍ମାଙ୍କ ଏହି କଥନରୁ ଦୁଇଟି କଥା ବୁଝାଯାଉଛି। ପ୍ରଥମତଃ, ସେ ନିଜକୁ ବ୍ରହ୍ମଠାରୁ ପୃଥକ୍ ଦର୍ଶାଇଛନ୍ତି। କେତେକ ଟୀକାକାର ଏଠାରେ ପରମାତ୍ମା ଓ ବ୍ରହ୍ମଙ୍କ ଅଭିନ୍ନତା ପ୍ରତିପାଦନ କରନ୍ତି। କିନ୍ତୁ ଆଶ୍ରିତ ଓ ଆଶ୍ରୟଦାତା କିପରି ଏକ ଓ ଅଭିନ୍ନ ହେବେ, ତାହା ବିଚାର୍ଯ୍ୟ। ଏଠାରେ ପରମାତ୍ମା ନିଜକୁ ବ୍ରହ୍ମର ଆଶ୍ରୟଦାତା ରୂପେ ଉଲ୍ଲେଖ କରିଛନ୍ତି। ବ୍ରହ୍ମ ହେଉଛି ଏକ ସୂକ୍ଷ୍ମ ପ୍ରକାଶ ତତ୍ତ୍ୱ ଏବଂ ପରମାତ୍ମା ହେଉଛନ୍ତି ଏହାର ସ୍ୱାମୀ। ପରମାତ୍ମାଙ୍କ ନିବାସ ସ୍ଥାନ ପରମଧାମକୁ ମଧ୍ୟ ବ୍ରହ୍ମଲୋକ କୁହାଯାଏ, କାରଣ ଏଠାରେ ସର୍ବତ୍ର ବ୍ରହ୍ମ ମହତ୍ତତ୍ତ୍ୱ ପରିବ୍ୟାପ୍ତ। ସର୍ବମିଦଂ ଖଲୁ ବ୍ରହ୍ମ। ଏହା ପରମଧାମ ପାଇଁ ଉଦ୍ଦିଷ୍ଟ, ଭୂଲୋକ ପାଇଁ ନୁହେଁ। ଏହି ଦୃଷ୍ଟିରୁ ବ୍ରହ୍ମ ହେଉଛି ପରମାତ୍ମାଙ୍କ ବାସସ୍ଥାନ। ତେଣୁ ବ୍ରହ୍ମ ଓ ପରମାତ୍ମାଙ୍କ ମଧ୍ୟରେ ଗୃହ ଓ ଗୃହ ମାଲିକଙ୍କ ସମ୍ପର୍କ। ଏପରି ସ୍ଥଳେ ଉଭୟଙ୍କ ମଧ୍ୟରେ ଐକ୍ୟତା ପ୍ରତିପାଦନ କରିବା କେତେ ବିବେକସମ୍ମତ, ତାହା ପ୍ରଣିଧାନଯୋଗ୍ୟ। ବ୍ରହ୍ମକୁ ଅବିନାଶୀ କହି ପରମାତ୍ମା ନିଜର ଅବ୍ୟୟତ୍ୱ ବିଷୟରେ ସ୍ପଷ୍ଟ କରିଛନ୍ତି। କାରଣ ଯିଏ ବ୍ରହ୍ମ ପରି ଅବିନାଶୀ ମହତ୍ତତ୍ତ୍ୱ ସ୍ୱାମୀ, ସେ କିପରି ବା ବିନାଶୀ ହେବେ? ମୁଁ ଅମୃତର ଆଶ୍ରୟ, ଏହି ବାକ୍ୟରୁ ପରମାତ୍ମା ନିଜକୁ ଅମର ବୋଲି କହୁଛନ୍ତି। ଯେଉଁ ମାନବାତ୍ମା ତାଙ୍କୁ ଅବ୍ୟଭିଚାରୀ ଭକ୍ତି ଯୋଗରେ ସ୍ମରଣ କରେ, ସେ ସ୍ୱୟଂ ଅମର ହୋଇଯାଏ, କାରଣ ପରମାତ୍ମା ସ୍ୱୟଂ ଅମୃତର ଭଣ୍ଡାର। ଜ୍ଞାନକୁ ଅମୃତର ପର୍ଯ୍ୟାୟବାଚୀ ରୂପେ ଗ୍ରହଣ କରାଯାଏ। ତେଣୁ ଅମୃତର ଅର୍ଥ ଜ୍ଞାନ ରୂପରେ ଗ୍ରହଣ କରିବାକୁ ହେବ। ପରମାତ୍ମା ଜ୍ଞାନର ମହାସାଗର। ସାକ୍ଷାତ ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନ ଆଧାରରେ ମନୁଷ୍ୟ ଆତ୍ମା ଅମର ପଦ ବା ଦେବପଦ ପ୍ରାପ୍ତ ହୁଏ। ପରମାତ୍ମା ସନାତନ ଧର୍ମର ଆଧାର। ତେଣୁ ତାଙ୍କୁ ଏକାଦଶ ଅଧ୍ୟାୟରେ ଶାଶ୍ୱତ ଧର୍ମର ରକ୍ଷକ, ଶାଶ୍ୱତ ଧର୍ମଗୁପ୍ତା ବୋଲି କୁହାଯାଇଛି। ଯେତେବେଳେ ଏହି ସନାତନ ଧର୍ମ ମାର୍ଗରୁ ବିଚ୍ୟୁତ ମାନବ ସମାଜ ବିଭିନ୍ନ ସମ୍ପ୍ରଦାୟରେ ବିଭକ୍ତ ହୋଇ ପରସ୍ପର ମଧ୍ୟରେ କଳହ କରନ୍ତି, ସେତେବେଳେ ଏହାର ପୁନଃସ୍ଥାପନ ପାଇଁ ସେ ଧରାପୃଷ୍ଠରେ ଅବତରଣ କରନ୍ତି। ଯାହା ପାଇଲେ ମାନବାତ୍ମା ଆଉ କୌଣସିଠାରୁ ସୁଖପ୍ରାପ୍ତିର କାମନା କରେ ନାହିଁ, ତାହା ହେଉଛି ଐକାନ୍ତିକ ସୁଖ। ଏହାର କ୍ଷୟ ନଥିବାରୁ ଏହାକୁ ପଞ୍ଚମ ଅଧ୍ୟାୟରେ ଏକବିଂଶ ଶ୍ଲୋକରେ ଅକ୍ଷୟ ସୁଖ ବୋଲି ବର୍ଣ୍ଣନା କରାଯାଇଛି। ଏହି ଐକାନ୍ତିକ ସୁଖକୁ ଷଷ୍ଠ ଅଧ୍ୟାୟରେ ଏକବିଂଶ ଶ୍ଲୋକରେ ଆତ୍ୟନ୍ତିକ ସୁଖ ଓ ଅଷ୍ଟାଦଶ ଶ୍ଲୋକରେ ଅତ୍ୟନ୍ତ ସୁଖ ନାମରେ ବର୍ଣ୍ଣନା କରାଯାଇଛି। ଏହିପରି ସୁଖର ଏକମାତ୍ର ଆଧାର ହେଉଛନ୍ତି ପରମାତ୍ମା। ଯେଉଁ ବ୍ୟକ୍ତି ପରମାତ୍ମାଙ୍କୁ ପ୍ରାପ୍ତ ହୋଇଛି, ତା ପାଇଁ ସାଂସାରିକ ସମସ୍ତ ସୁଖ ଅସାର। ପୂର୍ବ ଶ୍ଲୋକରେ ଏହିପରି ସ୍ୱରୂପଯୁକ୍ତ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ଅବ୍ୟଭିଚାରୀ ଭକ୍ତି ଯୋଗର ଅନୁସରଣ କରିବାକୁ କୁହାଯାଇଛି। କ୍ରମଶଃ ଓମ୍ ଶାନ୍ତି।